ବର୍ତ୍ତମାନ କୋଲାବ ଡ୍ୟାମ୍ରେ ଆଜି ସକାଳେ 8ଟା ସୁଦ୍ଧା 857.12 meter water level ପହଞ୍ଚିଛି। ଯେହେତୁ ତାଙ୍କର ବର୍ତ୍ତମାନ 91.09% storage capacity ହେଇଯାଇଛି ଆଣ୍ଡ 858 ମିଟର ପହଞ୍ଚିଲେ ତାଙ୍କୁ ଆଜ୍ ପର୍ ଗାଇଡ଼ଲାଇନ୍ସ ତାଙ୍କର ଗେଟ୍ସ ଖୋଲିବାର ସମ୍ଭାବନା ରହୁଛି। ତ ଗୋଟେ ପ୍ରିକସନାରୀ ମେଜର ହିସାବରେ ଆଜିଠୁ ଆମେ ଡାଉନ୍ ଷ୍ଟ୍ରିମ୍ରେ ଯେତିକି ଗାଁ ଅଛି, ସବୁ ଗାଁରେ ମାଇକିଂ କରିଦେଇଛୁ। ଏଥିରେ କୌଣସି ଭୟଭୀତ ହେବାର ଜରୁରତ ନାହିଁ, ବଟ୍ ତଥାପି ଆମେ ସମସ୍ତ ସତର୍କ ରହିବା କଥା। ଆଣ୍ଡ ଧୀରେ ଧୀରେ ଗେଟ୍ ଖୋଲିଲା ବେଳକୁ ପାଣି ଛଡ଼ାଯିବ। ଆଣ୍ଡ ଆମର କୋଲାବ ରିଜର୍ଭର ଅଥରିଟି ତରଫରୁ ମଧ୍ୟ ସଫିସିଏଣ୍ଟ ସୂଚନା ଦେଇଛନ୍ତି। ଯଦି ଆସନ୍ତାକାଲି ଆହୁରି ଯଦି ବର୍ଷା ହେବ, ଯଦି କେଉଁଠି ଇନସେସେଣ୍ଟ ରେନଫଲ୍ ହେବାର ସମ୍ଭାବନା ରହୁଛି, ତାହେଲେ ଯାଇକି ୱାଟର ଲେଭେଲ୍ ବଢ଼ିବ ଏବଂ ଗେଟ୍ ଖୋଲିବାର ମଧ୍ୟ ଜରୁରତ ପଡ଼ିପାରେ। ତ ସେ ଅନୁସାରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏସ୍ପେଶାଲି କୋଲାବ ନଦୀ କୂଳରେ ଥିବା ସବୁ ଗ୍ରାମବାସୀଙ୍କୁ, କୋଲାବ ନଦୀ ଏବଂ ତାର ଯେତିକି ବି ଟ୍ରିବ୍ୟୁଟାରିଜ୍ ଥିବ, ସେଇଠି ଆପଣ ନେକ୍ସଟ 2 ଦିନ ପାଇଁ ଯାଆନ୍ତୁ ନାହିଁ। ଏବଂ ଯଦି କେଉଁଠି ବି ୱାଟର କରେଣ୍ଟର ବେଗ ଯଦି ଅଧିକ ଦେଖିବାକୁ ମିଳୁଥିବ, କୌଣସି ପ୍ରକାର ରିସ୍କ ନିଅନ୍ତୁ ନାହିଁ।